ସୌମ୍ୟ ଜନବିରୋଧୀ, କିନ୍ତୁ ପ୍ରତାପ? ସୌମ୍ୟ ସୁଧାଂଶୁଙ୍କୁ ଏକ୍ସପେଲ୍ କଲେ ସିଏମ୍, ମାତ୍ର ପ୍ରତାପଙ୍କ ପାଇଁ କ'ଣ ନେବେ ପଦକ୍ଷେପ? ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇ କୋର୍ଟରେ ମାହାଙ୍ଗାର ପୋଖତ ପଲିଟିସିଆନଙ୍କୁ ନେଇ ଚର୍ଚ୍ଚା। ଜେଲ୍ ଯାଇପାରନ୍ତି ଓଡ଼ିଶାର ପୂର୍ବତନ ଲ ମିନିଷ୍ଟର। କଟିପାରେ ନବୀନଙ୍କ ଫେଭରାଇଟ୍ ଲିଷ୍ଟରେ ଥିବା ତିନି ଟର୍ମର ଏମ୍ଏଲ୍ଏଙ୍କ ଟିକେଟ୍। ଗୋଲ ହେଇପାରେ ମାହାଙ୍ଗା ବିଜେଡି ଲିଡରଙ୍କ କ୍ୟାରିୟର। ଏସବୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇ ବିଧାୟକ ପ୍ରତାପ ଜେନାଙ୍କୁ ସମ୍ପୃକ୍ତି ସାମ୍ନାକୁ ଆସିଛି। ପ୍ରତାପଙ୍କ ବିରୁଦ୍ଧରେ ଲାଗିଛି ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଏବଂ ଧମକ ଦଫା। 302, 120 ବି ଏବଂ 506 ଦଫାକୁ ନେଇ ପ୍ରତାପଙ୍କୁ ଘେରୁଛନ୍ତି ବିରୋଧୀ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଅର୍ଡର ଅନୁଯାୟୀ ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ଚାଲିବ ପ୍ରତାପ ଜେନାଙ୍କ ମାମଲା। ଜାନୁଆରୀ 2, 2021ରେ ସାଲେପୁର ମଣ୍ଡଳର ବିଜେପି ସଭାପତି କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ମର୍ଡରରେ ପ୍ରତାପଙ୍କ ଲିଙ୍କ ନେଇ ଅଭିଯୋଗ କରିଥିଲେ ପରିବାର ଲୋକ। କିଛି ଦିନ ପରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ମିନିଷ୍ଟରଙ୍କ ସମ୍ପୃକ୍ତିକୁ ଦେଇଥିଲା ଭିନ୍ନ ରୂପ। ପ୍ରତାପଙ୍କୁ କାଉଣ୍ଟର କରିଥିଲେ ବିରୋଧୀ। ଏପରିକି ମନ୍ତ୍ରୀ ପଦରୁ ମଧ୍ୟ ବିଦା ହେବାକୁ ପଡ଼ିଥିଲା। ଏବେ ପୁଣି ମାହାଙ୍ଗା ଡବଲ ମର୍ଡର କେସ୍କୁ ନେଇ ନବୀନଙ୍କ ଫେଭରାଇଟ୍ ପ୍ରତାପଙ୍କ ଅଡୁଆ ବଢ଼ିଛି। ଫେଭରାଇଟ୍ ବୋଲି ଏଥିପାଇଁ କୁହାଯାଉଛି, କାରଣ 2009ରୁ ବିଜେଡି ଟିକେଟରେ ମାହାଙ୍ଗାରୁ ୱିନ୍ କରୁଥିବା ପ୍ରତାପଙ୍କୁ ନବୀନ ଦେଇଛନ୍ତି importance. School and mass education, information and public relation, Panchayati Raj and drinking water, health and law department ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମିନିଷ୍ଟର ରହିଛନ୍ତି ପ୍ରତାପ। ମାତ୍ର ଏବେ କଟିବ କି ପ୍ରତାପଙ୍କ ଟିକେଟ? ପ୍ରତାପ ଜେନାଙ୍କ ବଦଳରେ ମାହାଙ୍ଗା ଦେଖିବ କି ବିଜେଡିର ନୂଆ ଚେହେରା? ଏମିତିରେ ବି ଜନବିରୋଧୀ ଦାଗ ଲଗେଇ ବିଧାୟକଙ୍କୁ ବିଦା କରି ରେକର୍ଡ କରିଛନ୍ତି ନବୀନ ପଟ୍ଟନାୟକ। ଜିରୋ ଟଲରାନ୍ସ ନୀତିକୁ ନେଇ ଆକ୍ଟିଭ ମୁଡ୍ରେ ଓଡ଼ିଶା ଚିଫ୍ ମିନିଷ୍ଟର। ସାଡୋ ଅଫ୍ କରପସନକୁ ବି ଟଲରେଟ୍ କରୁନାହାନ୍ତି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଏକଥା ଆମେ କହୁନାହୁଁ, ବରଂ କହୁଛି ବିଜେଡି ମିଡିଆ। ଜନବିରୋଧୀ ଅଭିଯୋଗରେ ଦଳରୁ ବହିଷ୍କୃତ ହୋଇଛନ୍ତି ଅନେକ ନେତା। ତା ମଧ୍ୟରେ ଚର୍ଚ୍ଚାକୁ ହିଟ୍ କରିଛି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଏକ୍ସପଲସନ। ଏପରିକି ଗୋଟାଏ ଦିନରେ ଦଳରୁ ବିଦା ହୋଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ତେବେ କଥା ହେଉଛି, ସୌମ୍ୟ ଏବଂ ସୁଧାଂଶୁଙ୍କ ପାଇଁ ଷ୍ଟ୍ରଙ୍ଗ ଆକ୍ସନ ନେଇଥିବା ଚିଫ୍ ମିନିଷ୍ଟର ପ୍ରତାପଙ୍କ ପାଇଁ ହେବେ କି କଠୋର? ଜନବିରୋଧୀ ନେତାଙ୍କୁ ମାଫ କରିନଥିବା ନବୀନ ଜନହତ୍ୟାକାରୀ ଦାଗ ଲାଗିଥିବା ନେତାଙ୍କୁ କେମିତି କରିବେ ମାଫ? କରପସନକୁ ଟଲରେଟ୍ କରୁନଥିବା ମୁଖ୍ୟମନ୍ତ୍ରୀ ମର୍ଡର ଲିଙ୍କ ଭଳି କରପସନକୁ କେମିତି କରିବେ ଟଲରେଟ୍? ଯଦି ପ୍ରତାପ ଜେନା ଦୋଷୀ ପ୍ରମାଣିତ ହୁଅନ୍ତି, ଅନୁପ ସାଏଙ୍କ ଭଳି ଭୋଗିବେ କି ଜେଲ ଦଣ୍ଡ? ଗୋଲ ହେବ କି ପ୍ରତାପଙ୍କ ପଲିଟିକାଲ କ୍ୟାରିୟର? କଟିବ କି ତିନି ଟର୍ମ ଏମ୍ଏଲ୍ଏଙ୍କ ଟିକଟ? ମାହାଙ୍ଗା ଦେଖିବ କି ନୂଆ ବିଜେଡି ଚେହେରା?